ଆସନ୍ତୁ କରିବା ଆଳୁ ମଟର ତରକାରୀ। ସେଥିପାଇଁ ମୁଁ ନେଇଛି ତେଲ, ତାପରେ ଡାଲଚିନି ଆଉ ତେଜପତ୍ର ପକାଇକି ଭାଜିଦେଲି। ତାପରେ ପିଆଜ ପକାଇକି ପୁରା ରେଡ଼୍ କଲର୍ ହେଲା ଯାଏ ଭାଜିବେ। ତାପରେ ଅଦା ରସୁଣ ଛେଚିକି ପକାଇବେ ସବୁବେଳେ, କେତେବେଳେ ଗ୍ରାଇଣ୍ଡିଙ୍ଗ ମାନେ ପେଷ୍ଟ କରିବେନି, ଛେଚିକି ପକାଇବେ। ସେ ଭଲସେ ଭାଜି ହେଇଗଲା ପରେ ମୁଁ ଟମାଟୋ ପକାଇଦେଲି। ତାପରେ ମୁଁ ଟମାଟୋ କାଶ୍ମୀର ଚିଲି ଆଉ ଟିକେ ଚିକେନ୍ ମସଲା, ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ, ମାନେ ରାଗ ଲଙ୍କାଗୁଣ୍ଡ ପକାଇକି ତାକୁ ଆଉ ଟିକେ ଭଲସେ ଭାଜିଦେବା। ଆଉ ଲୁଣ ତ ମୁଁ ସେଥିରେ ପକାଇଛି ନା ମଟର ଆଳୁ ସିଝାରେ। ତାପରେ ଏଇଟା କେବଳ ମସଲା ପାଇଁ ପକାଇବା। ତାପରେ ଏଥିରେ ଆଳୁ ବି ପକାଇକି ଭଲସେ ଟିକେ କଷିଦେବା। ଆଳୁଟା ଭଲସେ କଷିଗଲା ପରେ ଆମେ ଯେଉଁ ମଟରଟା ରଖିଥିବା, ଦେଖନ୍ତୁ ସିଝିଥିବ ଯେମିତି ସେମିତି କରିବେ, ଟାଣ ଟାଣ ରଖିବେନି। ତାକୁ ସିଝି ଯାଇଥିଲେ ପୁରା ଭଲ ଲାଗିବ। ତାପରେ ତାକୁ ଗୋଳେଇ ଦେବା, ଭଲସେ ଗୋଳେଇକି ଫୁଟିବାକୁ ଛାଡ଼ିଦେବା 2-3 ମିନିଟ୍। ସେ ଭଲସେ ଫୁଟିଗଲା ପରେ ଆମେ ସେଥିରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇକି ଭଲସେ ଗୋଳେଇ ଦେବା। ହେଇଗଲା ଆମର ଆଳୁ ମଟର ତରକାରୀ। ଆକୁ ଆମେ ଚକୁଳି କିମ୍ବା ରୁଟି ସାଙ୍ଗରେ ବଢ଼ିଆ ବାଗରେ ଖାଇପାରିବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।